Welcome back to my YouTube channel Shraddha କି ସୋଲଫୁଲ୍ ୱାର୍ଲଡ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ପ୍ରଡ଼କ୍ଟର ରିଭ୍ୟୁ ନେଇ ଆପଣମାନଙ୍କ ପାଖକୁ ଆସିଛି। ତ ପ୍ରଡ଼କ୍ଟଟି ହେଉଛି, ପ୍ୟାକେଜ୍ ଦେଖି ତ ନିଶ୍ଚିତ ଜାଣିପାରୁଥିବେ, ହଁ, ପ୍ଲମ୍ର ଅଛି green tea toner, alcohol free green tea toner। ତ ମୁଁ ପ୍ରାୟତଃ 3 ମାସ ହେଲାଣି, 3 ମାସ କି 4 ମାସ ହେଲାଣି ଆକୁ ୟୁଜ୍ କଲିଣି। ଏମିତି ସେମିତି ଗୋଟେ ଭିଡ଼ିଓ କରିବା ପାଇଁ ଆପଣଙ୍କ ପାଖକୁ ମୁଁ ଏ ଭିଡ଼ିଓ ନେଇକି ଆସିନି କି ରିଭ୍ୟୁ କରୁନି। ମୁଁ ଆଗ ଫାଷ୍ଟ ୟୁଜ୍ କଲି, ମୋର କ'ଣ ପ୍ରଫିଟ୍ ହେଲା କି ସହିତ ମୋ ପର୍ସନାଲ୍ ଏକ୍ସପିରିଏନ୍ସ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଫାଷ୍ଟ ଅଫ୍ ଅଲ୍ ତ ମୁଁ ଆପଣଙ୍କୁ ଏତିକି ହିଁ କହୁଛି, ଯଦି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ହୁଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ମଧ୍ୟ କ୍ଲିକ୍ କରିବେ, କାରଣ ମୋର ଏମିତି ଟାଇପ୍ର ବହୁତ ଇଣ୍ଟରେଷ୍ଟିଂ ଆଣ୍ଡ ହେଲ୍ପଫୁଲ୍ ଭିଡ଼ିଓ ଆପଣ ସବୁ ଦେଖିପାରିବେ, କୌଣସି ଭିଡ଼ିଓକୁ ମିସ୍ କରିବେନି। ତ ଆପଣ ଯଦି କିଛି କିଣିବା ପାଇଁ ଚାହୁଁଛନ୍ତି ଏଇ ଟାଇପ୍ର ପ୍ରଡ଼କ୍ଟ, ତ ମୁଁ ମୋ ପର୍ସନାଲ୍ ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କଲେ କିଛି ତ ଆପଣଙ୍କର ହେଲ୍ପ ହେଇପାରିବ। ତ ସେଇ ଉଦ୍ଦେଶ୍ୟ ନେଇ ମୁଁ ଆଜି ଏ ଭିଡ଼ିଓଟି କରିଛି। ମୁଁ ମୋ ଅନେଷ୍ଟ ଭିଡ଼ିଓଟି କରୁଛି, ଅନେଷ୍ଟ ରିଭ୍ୟୁ ଆପଣଙ୍କ ସହିତ ସେୟାର କରିବି, କୌଣସି ବି ମିଛ କହିବିନି ଆପଣଙ୍କ ସାମ୍ନାରେ ଟୋଟାଲ୍ ଆପଣଙ୍କୁ। ତ ଚାଲନ୍ତୁ ଯିବା। ଅଫ୍ ଅଲ୍ ମୁଁ ଆର ପ୍ରାଇସ୍ କହିଦେଉଛି। ତ ଦେଖିପାରୁଥିବେ, ଏମିତି ଗୋଟେ ହ୍ୱାଇଟ୍ କଲର୍ର ପ୍ଲାଷ୍ଟିକ୍ ବୋଟଲ୍ ଏଇଟା। ତ ପ୍ଲାଷ୍ଟିକ୍ ବୋଟଲରେ ଅଛି। ତ ଏଠି ବ୍ରାଣ୍ଡ ନାଁ ଶୋ କରିଛି। ଆର ପ୍ରାଇସ୍ ଅଛି ₹390 ଅଛି ଏବଂ 200 mlକୁ, ତ 200 mlକୁ ₹390। ଭଲ ଅଛି, ଭଲ। ଆଉ ପ୍ଲମ୍ ତ ଜାଣିଥିବେ, ବହୁତ ଭଲ ବ୍ରାଣ୍ଡ। ତ ଏବଂ ଏଥିରେ ସବୁଠୁ ଗୋଟେ ବହୁତ ଭଲ ପାର୍ଟ ହେଲା alcohol free। Alcohol free ହେଲେ ସେନ୍ସିଟିଭ୍ ସ୍କିନ୍ ହଉ, କମ୍ବିନେସନ୍ ଅଏଲି ସ୍କିନ୍ରେ ଯେଉଁମାନଙ୍କର ପିମ୍ପଲ୍ସ ଉଠୁଥିବ, ଯେଉଁମାନଙ୍କର କୌଣସି ସାଙ୍ଗେ ସାଙ୍ଗେ ରେଡ଼ନେସ୍ ହେଇଯାଉଥିବ କି କୌଣସି ଟୋନର୍ଟା ବେଷ୍ଟ କହିବି। ଏଥିରେ first of all green tea ଅଛି, ତ ଗ୍ରୀନ୍ ଟି ଏକ୍ସଟ୍ରାକ୍ଟ ଅଛି, ଯେଉଁଟାକି ଗ୍ରୀନ୍ ଟିଟା ଯେମିତି ଆମେ ଜାଣିଥିବା ବହୁତ ଆଣ୍ଟିଅକ୍ସିଡେଣ୍ଟ ଅଛି। ତ ନେକ୍ସଟ ଅଛି ଏଥିରେ ଗ୍ଲାଇକୋଲିକ୍ ଏସିଡ୍। ଗ୍ଲାଇକୋଲିକ୍ ଏସିଡ୍ଟା ହେଉଛି ଗୋଟେ ନ୍ୟାଚୁରାଲ୍ ଏକ୍ସଟ୍ରାକ୍ଟର କାମ, ଏକ୍ସଫୋଲିଏଟ୍ର କାମ କରେ। ତ ଆମ ସ୍କିନ୍ଟାକୁ ନ୍ୟାଚୁରାଲି ଏକ୍ସଫୋଲିଏଟ୍ କରେ, ଯେଉଁଟାକି ଡେଡ୍ ସେଲ୍ ଥିବ ତାକୁ ରିମୁଭ୍ କରିଥାଏ। ଏବଂ ଥାର୍ଡ଼ରେ ହେଉଛି ଗ୍ଲିସରିନ୍ ଅଛି, ଯେଉଁଟାକି ଆମ ସ୍କିନ୍କୁ ପୁରା ଫୁଲି ଡ୍ରାଏ କରିନଥାଏ। ତ ଏଥିରେ ଗ୍ଲିସରିନ୍ ଯେମିତିକି ଆମେ ଜାଣିଥିବା ମଇଶ୍ଚରାଇଜର ପ୍ରପର୍ଟିଜ୍ ଅଛି। ତ ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ କଥା, ଏଥିରେ ପାରାବିନ୍ ଫ୍ରି ଅଛି, SLS free ଅଛି, PABA free ଅଛି ଆଣ୍ଡ DEA free ଅଛି। ତ ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍ ହେଉ କି ଆକ୍ନି ପ୍ରୋନ୍ ସ୍କିନ୍ ହେଉ, ତ ସେମାନଙ୍କ ପାଇଁ ଏଇଟା ବହୁତ ହି ଭଲ। ଆଲକୋହଲ ଫ୍ରି ସହିତ ଏସବୁ ଫ୍ରି ଅଛି। ତ ଆକ୍ନି ପ୍ରୋନ୍ ସ୍କିନ୍ ହେଉ, ଆଲକୋହଲ ଆକ୍ନି ପ୍ରୋନ୍ ସ୍କିନ୍ ହେଉ କି କମ୍ବିନେସନ୍ ସ୍କିନ୍ କି ଅଏଲି ସ୍କିନ୍ ପାଇଁ ପ୍ଲମ୍ର ଗ୍ରୀନ୍ ଟି ଟୋନର୍ଟା ବେଷ୍ଟ, ସବୁଠୁ ବେଷ୍ଟ। କାହିଁକି ନା ପ୍ଲମ୍ର ଅଦର ପ୍ରଡ଼କ୍ଟ ଅପେକ୍ଷା ମୋତେ ଗ୍ରୀନ୍ ଟି ଟୋନର୍ଟା ବେଶୀ ହେଲ୍ପ କରେ, କାରଣ ଆମ ସମସ୍ତଙ୍କର ଅଏଲି ସ୍କିନ୍ ନ ହେଇପାରେ, କମ୍ବିନେସନ୍ ସ୍କିନ୍ ନ ହେଇପାରେ, ବଟ୍ ଆକ୍ନି ତ ସମସ୍ତଙ୍କର ହୁଏ। ତ ଆକ୍ନି ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି, ତ ସେମାନେ ଜାଣିଥିବେ ତା'ର କଷ୍ଟଟା କ'ଣ। ତ ଏଟା ଆଉ ଗୋଟେ ହେଉଛି ଏଇ ଟୋନର୍ଟାର ୟୁଜେସ୍ କହିବି। ତ ଏଇ ଟୋନର୍ଟାକୁ ଆପଣ ଗୋଟେ କଟନ୍ ପ୍ୟାଡ଼୍ ନେଇଯିବେ। ତ ଟୋନର୍ଟା କଟନ୍ ପ୍ୟାଡ଼୍ ନେଇଯିବେ, କଟନ୍ ପ୍ୟାଡ଼୍ରେ ଜଷ୍ଟ ଏମିତି ଓପନ୍ କରିବେ। ଏଇଟା ଏମିତି ଓପନ୍ ଏମିତି ଟାଇପ୍ର ହେବ। ତ ଏଇଟା ଓପନ୍ଟାକୁ ଓପନ୍ କରିକି ତ କଟନ୍ ପ୍ୟାଡ଼୍ରେ ତାକୁ ଦୁଇ ଡ୍ରପ୍ ପକେଇକି କି ଆପଣଙ୍କ ଫେସ୍ ଆକର୍ଡ଼ିଂ ତାକୁ ପକେଇକି ଆପଣ ୟୁଜ୍ କରିପାରିବେ। ତ ଇଜିଲି ୟୁଜ୍ କରିପାରିବେ। ତ ଆକୁ ୟୁଜ୍ କରିବା ବହୁତ ହି ଇଜି, ବଟ୍ ଯେଉଁମାନେ ସ୍ପ୍ରେ ଭଲ ପାଆନ୍ତି, ତ ସେମାନେ ସ୍ପ୍ରେ କରିପାରିବେନି ଆକୁ, କାହିଁକିନା ପ୍ୟାକେଜିଂଟା ଏ ଟାଇପ୍ର ସ୍ପ୍ରେ ଟାଇପ୍ର ହେଇନି। ତ ଯଦି ଆପଣ ସ୍ପ୍ରେ କରିବାକୁ ଚାହୁଁଛନ୍ତି, ତ ଆପଣ ଗୋଟେ ସ୍ପ୍ରେ ବୋଟଲ୍ ନେଇଯିବେ, ତା ଦେହରେ ଆକୁ ଟ୍ରାନ୍ସଫର୍ କରିକି ସ୍ପ୍ରେ କରିପାରିବେ। Not a big deal, but packaging wise ଏଇଟା ଟ୍ରାଭେଲ୍ ଫ୍ରେଣ୍ଡଲି ଅଟେ। ତ ଆକୁ ଆପଣ ଟ୍ରାଭେଲ୍ ଇଜିଲି କରିପାରିବେ, କୌଣସି ଢଳିଯିବା କି ଏକ୍ସପିରିଏନ୍ସ ଆପଣଙ୍କ ସହିତ ଏବେ ସେୟାର କରିବି। ତ ଏକ୍ସପିରିଏନ୍ସ ହେଉଛି ଯେ ମୁଁ ଆକୁ, ଯେମିତିକି ଆପଣଙ୍କୁ କହିଲି, ମୁଁ ଆକୁ 3 ମାସ ହେଲା ୟୁଜ୍ କରୁଛି। 3 ମାସ ହେଲା ୟୁଜ୍ କରିବା ପରେ ମୁଁ ମାର୍କ କରିଛି, ମୋର ବହୁତ ଆଗରୁ ବହୁତ ଆକ୍ନି ହୁଏ, ବହୁତ ହି ମୋର ଅଏଲି ସ୍କିନ୍ ଥିଲା। ତ ଏବେ ଦେଖିପାରୁଥିବେ ବହୁତ ପରିମାଣରେ କମିଯାଇଛି। ମୁଁ ଆକୁ ବହୁତ ପ୍ରଡ଼କ୍ଟ ୟୁଜ୍ କରିଥିଲି, ତ ରେଜଲ୍ଟ ସେମିତି କିଛି ଆସିନଥିଲା। ବଟ୍ ଆକୁ ୟୁଜ୍ କଲା ପରେ ମୁଁ ଦେଖିବାକୁ ପାଇଲି ଯେ ମୋ ଅଏଲି ସ୍କିନ୍ଟା ଧୀରେ ଧୀରେ କମୁଛି। ଯଦି ଅଏଲି ସ୍କିନ୍ ଆପଣଙ୍କର ବହୁତ ଅଛି, ତ ଅଏଲି ସ୍କିନ୍ କମିବା ମାତ୍ରେ ହିଁ ଓବିୟସଲି ଆପଣଙ୍କର ପିମ୍ପଲ୍ସ ହଉ କି ଆକ୍ନି ହଉ, ପ୍ରୋବ୍ଲେମ୍ କମିବା ଲାଗିବ। ତ ମୁଁ ଆକୁ ୟୁଜ୍ କରିବା ପରେ ପରେ ଧୀରେ ଧୀରେ ଦେଖିଲି, ମୋର ଆକ୍ନି ତ ବହୁତ ପରିମାଣରେ କମିଲା, ପିମ୍ପଲ୍ସ ହେବା ବି ବହୁତ ପରିମାଣରେ କମିଲା। ତା ସହିତ ଆଉ ଗୋଟେ ଜିନିଷ ମୁଁ ଦେଖିଲି ଯେ ମୋର ଯେଉଁ ସ୍ପଟ୍ ହେଇଯାଇଥିଲା, ଆକ୍ନି ଦ୍ୱାରା ମୋର ଯେଉଁ ସ୍ପଟ୍ ହେଇଯାଇଥିଲା, ତ ସେଇ ସ୍ପଟ୍ ଗୁଡ଼ାକ ଧୀରେ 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 ଫେଡ଼େଡ଼ ହେବାରେ ଲାଗିଲା। ତ ଏଇଟା ହେଉଛି ମୋ ଏକ୍ସପିରିଏନ୍ସରୁ ଗୋଟେ ଜାଣିଲି। ସେକେଣ୍ଡ ହେଉଛି ଯେ ଆ ଦେହରେ ବହୁତ ପରିମାଣରେ ଆପଣଙ୍କର ଯେଉଁ ଗଡ୍ଡା ହେଇଯାଇଥାଏ, ଜଷ୍ଟ ଓପନ୍ ପୋର୍ ହେଇଯାଇଥାଏ ଯେଉଁଗୁଡ଼ାକ, ସେଗୁଡ଼ାକ ବହୁତ ପରିମାଣରେ ମିନିମାଇଜ୍ କରିଦିଏ। ନନ୍ କମେଡୋଜେନିକ୍ ଯେହେତୁ, ତ ସେଥିରେ ଆପଣଙ୍କର ପୋର୍ ଗୁଡ଼ାକ ବ୍ଲକ୍ ହେବାର ବି କୌଣସି ଡର ନାହିଁ। ତ ଆମ ଅଏଲି ସ୍କିନ୍ରେ ତ ବେଶୀ କରିକି ପୋର୍ ଗୁଡ଼ାକ ବ୍ଲକ୍ ହେଇଯାଇଥାଏ, ଅଏଲ୍ ପ୍ରଡ୍ୟୁସ୍ ହେଇ ତ ପୋର୍ ଗୁଡ଼ାକ ବହୁତ ବ୍ଲକ୍ ହେଇଯାଇଥାଏ ଏବଂ ଓପନ୍ ପୋର୍ର ସମସ୍ୟା ବେଶୀ ଦେଖାଯାଏ। ତ ମୋର ତ ଓପନ୍ ପୋର୍ ନଥିଲା, ବଟ୍ ମୋ ମମ୍ର ବହୁତ ଓପନ୍ ପୋର୍ ଥିଲା। ତାର ବି ଅଏଲି ସ୍କିନ୍, ତାର ବହୁତ ଓପନ୍ ପୋର୍ ଥିଲା। ତ ମୁଁ ତାକୁ ୟୁଜ୍ କରେଇଲି, ବଟ୍ ମୁଁ ଭାବିଲି ଯେ 40 ଇୟର୍ସ ଏବଭ୍ ହେଲାଣି, ତ କାମ କରିବ ସେଇ ଟାଇପ୍ର କି ନାହିଁ। ବଟ୍ ନୋ, 40 ଇୟର୍ସ ହଉ କି 30 ଇୟର୍ସ ହଉ, 20 ଇୟର୍ସ ହଉ କି ଟିନେଜର୍ ବି ହୁଅନ୍ତୁ, ତ କାମ ଏଇଟା ସମସ୍ତଙ୍କ ଦେହରେ କରୁଛି। ମୁଁ ମୋ ମମ୍ ଦେହରେ ନିଜେ ହିଁ ଦେଖିଲି ତା ମୋ ଏକ୍ସପିରିଏନ୍ସରୁ ଯେ ଯେଉଁ ବହୁତ ବଡ଼ ବଡ଼, ବହୁତ ଏଇ ନୋଜ୍ ଏରିଆ ମାନଙ୍କରେ ବହୁତ ହି ବିଗ୍ ବିଗ୍ ମାତ୍ରାରେ ଓପନ୍ ପୋର୍ ଥିଲା, ତ ସେଗୁଡ଼ାକ ବହୁତ ମିନିମାଇଜ୍ ହେଇଗଲା। ତ ସ୍କିନ୍ଟା ଜଷ୍ଟ ଲାଇକ୍ ବେବି ସ୍କିନ୍ ହେଇଗଲା। ହେଲା ପରେ ବି ଯଦି ସ୍କିନ୍ ରିପେୟାର ହେଇପାରୁଛି, ତ ଆକୁ ମୁଁ ଥମ୍ ଦେବି। ତ ନିଶ୍ଚିନ୍ତ ଆକୁ ୟୁଜ୍ କରନ୍ତୁ। ଏବଂ ଯେଉଁମାନଙ୍କର ଅଏଲି ସ୍କିନ୍ ଅଛି, ଯେଉଁମାନଙ୍କର ଓପନ୍ ପୋର୍ସ ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କର acne pores problem, acne pimples problem ଅଛି, କମ୍ବିନେସନ୍ ସ୍କିନ୍ ଅଛି, ତ ସେମାନେ ନୋ ଡାଉଟ୍ ଆକୁ ୟୁଜ୍ କରିପାରିବେ ଏବଂ ନିଶ୍ଚିନ୍ତ ଆପଣଙ୍କର କାମ ଦେବ। ମୁଁ ରେକମେଣ୍ଡ କରୁଛି, ଯେଉଁମାନଙ୍କର oily skin, combination skin, acne prone skin, ତ ଆକୁ ନିଶ୍ଚିନ୍ତ ୟୁଜ୍ କରନ୍ତୁ। ଯେମିତି ମୋର ସେଥିରୁ ମୁଁ କ୍ୟୁର୍ ହେଇପାରିଲି, ତ ଆପଣମାନେ ବି କ୍ୟୁର୍ ହେଇପାରିବେ। ଆଣ୍ଡ ଆଉ ଗୋଟେ କଥା କହୁଛି, ଦିନରେ ଦୁଇଥର ୟୁଜ୍ କରିବେ। ଡେ ଟାଇମ୍ରେ ୟୁଜ୍ କରିବେ, ନାଇଟ୍ ଟାଇମ୍ରେ ୟୁଜ୍ କରିବେ। ଫେସ୍ ଯେମିତିକି ଆପଣ CTM କରନ୍ତି, ଜଷ୍ଟ କ୍ଲିନ୍ କରିବେ ମୁହଁକୁ ଏବଂ ତାପରେ ଟୋନରଟାକୁ ଗୋଟେ କଟନରେ ନେଇଯାଇକି ତାକୁ ଟ୍ୟାପ୍ ଟ୍ୟାପ୍ କରିଦେବେ। ଏବଂ ଥାର୍ଡ଼ରେ ଆପଣ କ'ଣ କରିବେ ନା, ଯେଉଁ ଆପଣଙ୍କର ଫେଭରାଇଟ୍ ସେରମ୍ ହଉ, ମଇଶ୍ଚରାଇଜର୍ ହଉ, ଯାହା ଡେଲି ଆପଣ ଆପ୍ଲାଏ କରନ୍ତି, ଡେରେ ହଉ, ନାଇଟ୍ରେ ହଉ, ତାକୁ ଆପ୍ଲାଏ କରିପାରିବେ। ତ ଦେଖିବେ, ବେଷ୍ଟ ରେଜଲ୍ଟ ମିଳିବ ଆପଣଙ୍କୁ। ଦିନରେ ଦୁଇଥର ଆପ୍ଲାଏ କରନ୍ତୁ। ଏଇଟା ଏକ୍ସପିରିଏନ୍ସରୁ ଆପଣଙ୍କ ସହିତ ଅନେଷ୍ଟ ରିଭ୍ୟୁ ଦେଉଛି, କୌଣସି ବି ମିଛ କହୁନି, 100% ସତ କହୁଛି। ମୁଁ ଆକୁ 3 ମାସ ହେଲାଣି ୟୁଜ୍ କଲିଣି, ତ ମୋ ରେଜଲ୍ଟ ଆପଣ ଦେଖିପାରୁଥିବେ। ମୁଁ କୌଣସି ବି ଫିଲ୍ଟର ୟୁଜ୍ କରିନି, ନର୍ମାଲ୍ କ୍ୟାମେରାରେ ସୁଟ୍ କରିଛି ଏବଂ କୌଣସି ବି ନା ଫାଉଣ୍ଡେସନ୍ ନା କିଛି ବି ଲଗେଇନି। ଜଷ୍ଟ ମୁଁ ସିମ୍ପଲି ମୋ ସ୍କିନ୍ କେୟାର କରିଛି ଏବଂ ଲିପଷ୍ଟିକ୍ଟା ଲଗେଇଛି, that's ଇଟ୍। ଆଉ କିଛି ବି ଲଗେଇନି। ଯଦି ଆପଣ ସୁନ୍ଦର ଆଉ ହେଲ୍ଦି ସ୍କିନ୍ ଚାହୁଁଛନ୍ତି, ତ ସ୍କିନ୍ କେୟାର ନିଶ୍ଚିନ୍ତ କରନ୍ତୁ, ଯେମିତିକି ମୁଁ ମୋ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି। ତ ସ୍କିନ୍ କେୟାର ସହିତ ଯଦି ଆପଣଙ୍କର oily skin and acne prone skin, combination skin ମଧ୍ୟ, ତ ପ୍ଲିଜ୍ ଟ୍ରାଏ କରନ୍ତୁ ଏଇ ପ୍ରଡ଼କ୍ଟଟିକୁ। ତ ମୁଁ ମଧ୍ୟ ଟ୍ରାଏ କରୁଛି ଏବଂ ଆଗକୁ ମଧ୍ୟ ଆକୁ ମୁଁ ୟୁଜ୍ କରିବି ନିଶ୍ଚିନ୍ତ। ତ ଆପଣ ବି ୟୁଜ୍ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ମୋ ସହିତ ସେୟାର କରନ୍ତୁ। ଆଉ ମୋର ଏଇ ଭିଡ଼ିଓଟିକୁ ଆପଣଙ୍କର ଯେତେ ବି ଫ୍ରେଣ୍ଡ ଅଛନ୍ତି, ଯେତେ ବି ଅଛନ୍ତି ଯାହାର କି ଆକ୍ନି ପୋର୍ ସ୍କିନ୍ ଅଛି କି ଅଏଲି ସ୍କିନ୍ କି କମ୍ବିନେସନ୍ ସ୍କିନ୍ ଅଛି, ତ ମୋର ଏଇ ଭିଡ଼ିଓଟି ସେୟାର କରନ୍ତୁ। ବହୁତ ମାତ୍ରାରେ ଭଲ ପାଇବା ପ୍ଲିଜ୍ ଦିଅନ୍ତୁ ଏବଂ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, tata, bye bye, love you all.